ବସ୍‌ମାଲିକ୍ ମାନଙ୍କର କାଣା ଅବସ୍ଥା ହେବା, ତାପରେ ଯେନ୍ ମାନେ ଡ୍ରାଇଭର ଆନ୍ କଣ୍ଡକ୍ଟର ଆନ୍ ସେମାନକେ କିଏ ପୁଷବା? ଆସୁନ୍ ବୁଝ ଜାନମା ବସ୍ ଷ୍ଟାଣ୍ଡର ମାଲିକରୁ କାଣା କହୁଛନ୍ ଇ ବାବଦରେ। ମୁଇଁ ଆସିକିରି ପହଞ୍ଚେଇଛେଁ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ନେ। ଆସୁନ୍ ବୁଝମା କାଣା କହୁଛନ୍ ଇମାନେ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ଆଉ ଜୁହାର।
ଜୁହାର ଆଜ୍ଞା। କାଣା କହିବେ ଆଜ୍ଞା, ବସ୍ ଷ୍ଟାଣ୍ଡ ଉପରେ ଯେହେତୁ କି ଏଖେନ୍ ବସ୍ ସବୁ ବନ୍ଦ ହେଇଯିବା, ତାପରେ ଟେମ୍ପୁ ସବୁ ବି ବନ୍ଦ ହେଇଯିବା, ତ ତାର ଉପରେ ଆପଣ କାଣା କହିବା ଲାଗି ଚାହିଁବେ?
ମୁଇଁ ହେଉଛି ଶରତ ଚନ୍ଦ୍ର ମହାପାତ୍ର, ବସ୍ ଓନର୍ ଝାରସୁଗୁଡ଼ାର। ଆମେ ଉପଦେଷ୍ଟା କମିଟିର ବି ସଦସ୍ୟ ଅଛେ। ଆଉ ଆମର ଲକ୍‌ଡାଉନ୍ ଲାଗି ବହୁତ ଅସୁବିଧା ହେବା। ଏବେ ବସ୍ ଫସ୍ ବନ୍ଦ ହେଇଗଲେ, ଆମର ବସ୍ରେ ଖାଲି ବନ୍ଦ ହେଲେ ଯେ ଆମେ ଖାଲି ଅସୁବିଧାରେ ପଡ଼ୁ ଏଇଟା ନୁହେଁ। ଆମର କେ ନେଇକିରି ଆମର ଯେନ୍ ଷ୍ଟାଫ୍ ମାନେ ଅଛନ୍ ସେମାନେ ଚଲସନ୍। ଆମେ ତ କେନ୍ସି ହିସାବରେ ଆମେ ଚଲି ଚଲା ଯିମୁ, କିନ୍ତୁ ତାଙ୍କୁ ଆମକୁ ଦେବାର୍ ଲାଗି ପଇସା ପତ୍ର ବି କେନୁ ଆସ୍ବା? ଯଦି ଏଇ ପରିସ୍ଥିତି ଚାଲ୍ବା ବୋଲେ ଆମେ ବି ହଇରାଣରେ ପଡ଼ମୁ, ଯେନ୍ଟାକି ଆମକୁ ବହୁତ ଟ୍ୟାକ୍ସ ଦେବାର୍ ଲାଗି ପଡ଼୍ସି। ତାର୍ ସାଙ୍ଗେ ଅଛି ଆମର ଇନ୍ସୁରାନ୍ସ। ସରକାର ତ ବହୁତ ବଢ଼େଇ ଦେଇଛନ୍, ଇନ୍ସୁରାନ୍ସ ବି ବଢ଼େଇ ଦେଇଛନ୍, ଟ୍ୟାକ୍ସ ବି ବଢ଼େଇଛନ୍, ଆଉ ଆମକୁ ସବୁ ଦେବାର୍ ଲାଗି ପଡ଼ବା। ଆମେ ବହୁତ ଲେଖିକିରି ବି ଦେଲୁନ। ଆମର ଅଲ୍ ଓଡ଼ିଶା ଆସୋସିଏସନ୍କେ ବି ଆମେ ଲେଖିକିରି ଦେଇଥିଲୁ। ଆମର ଅନୁରୋଧ ସତ୍ତ୍ୱେ ସେମାନେ ବି ଲେଖିକିରି ଦେଇଛନ୍ ଗଭର୍ଣ୍ଣମେଣ୍ଟକେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର କିଛି ଶୁଣବାର୍ ନାହିଁ। ଯଦି ଟ୍ୟାକ୍ସ ଫ୍ୟାକ୍ସ ମାଫ ନାଇଁ ହେଲେ ଆମେ ବି ଘୋର ଅସୁବିଧାରେ ପଡ଼ମୁ। ଏଇଟା କିଛି ବିଚାର କରବାର କଥା ସରକାର। ଆଉ ଏଇଟା ବହୁତ ଅସୁବିଧାର ସମୟ ଚାଲିছে, ଆଉ କେତେ ଦିନ ହେବା ବି କହି ନାଇଁ ହେବାର୍। ଏଇଥିଲାଗି ଆମେ ସରକାର ଆଉ ଥରେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମର କମ୍ ସେ କମ୍ ଟିକସ ଆଉ ଇନ୍ସୁରାନ୍ସ, EMI ଯେନ୍ ଆମର ରହୁଛେ ଲୋନ୍, ଆମେ ତ ସମସ୍ତେ ଲୋନ୍ ଗୁଡ଼ିକ ଗାଡ଼ି କରିଛୁଁ, EMI ବି ଆମକୁ ଟିକେ ଛାଡ଼ କଲେ ଭଲ ହେତା।
ତ ଆଜ୍ଞା, ଆପଣଙ୍କର EMI, insurance, ତାପରେ ଟ୍ୟାକ୍ସ ଆପଣ କେତେ ପଡ଼ିଯାଉଛି ମାସକ?
ମାସକ ତ ଆଜ୍ଞା ବହୁତ ପଡ଼ୁଛେ, ସମସ୍ତଙ୍କର ଅଲଗା ଅଲଗା ରହିଛି। ଯାହାର ବେଶୀ ବସେ ବେଶୀ EMI ପଡ଼ବା, ବେଶୀ ଇନ୍ସୁରାନ୍ସ ପଡ଼ବା। କିନ୍ତୁ ମିନିମମ୍ ଆମର ଗୋଟେ ଗୋଟେ ନୂଆ ବସ୍ ଯିଏ କରିଛେ, ଲକ୍ଷେ ଟଙ୍କା ପାଖାପାଖି ଆମର ଇନ୍ସୁରାନ୍ସ ରହୁଛେ, ଟ୍ୟାକ୍ସ ରହୁଛେ 7,000 8,000 ଟଙ୍କା। ଏନ୍ତା ହେଇକିରି ଆମକୁ ପ୍ରାୟ ଇନଷ୍ଟଲମେଣ୍ଟ ପଡ଼ିଯାଉଛେ 60,000 ଖଣ୍ଡେ।
ତ ଆଜ୍ଞା, ଖାଲି ଆପଣଙ୍କର ନାଇଁ, ଇନେ ବହୁତ ବସ୍ ଚଲାବାର ଚାଳକ ମାନେ ଅଛନ୍, ତାଙ୍କର ଉପରେ କାଣା ପ୍ରଭାବଟା ପଡ଼ବା ଲେଖି ଲାଗୁଛି ଆଜ୍ଞା?
ତାଙ୍କର ଉପରେ ବହୁତ ପ୍ରଭାବ ପଡ଼ବା। ଯେହେତୁ ଆମେ କମାଲେ ସିନା ଆମେ ତାଙ୍କୁ ଦେମୁ। ଆମର ବସ୍ ନାଇଁ ଚାଲିଲେ ଆମେ କେନୁ ଆଣିକିରି ଦେମୁ? ଯେହେତୁ ବସ୍ ବନ୍ଦ ହେବା, ଆମେ କିଛି ଦିନ ଦେଇପାରମୁ ତାଙ୍କୁ, ଆମର ହାତେ ଯାହା ଥିବା। ସରିଲା ପରେ ଆମେ କେନୁ ଆଣିକିରି ଦେମୁ? ଏଇଟା ଆମକୁ ପୁରା ସମସ୍ୟା ଆଉ ଆମ ଚିନ୍ତାର ବିଷୟ ହେଇଛି। ଆମର ସାରା ରାଜ୍ୟର ଲୋକ ଭୋଗବେ। ତାର ସାଙ୍ଗେ ସାଙ୍ଗେ ଆମେ ଆମର କଥା କହିମୁ। ଆମ ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡରେ ଆମର ବସ୍ ଚାଲୁଛେ, କମ୍ ସେ କମ୍ ନାଇଁ ହେଲେ ବି 150ରୁ 200 ବସ୍ ଚାଲୁଛେ। ଗୋଟେ ଗୋଟେ ବସ୍ରେ ଆମର 4ଟା ଷ୍ଟାଫ୍ ହେଲେ ବି ଆମର 800 ଷ୍ଟାଫ୍ ହେଲେନ। 800 ଷ୍ଟାଫ୍ର ପରିବାରକେ ଚଲାବାଟା କମ୍ କଥା ନୁହେଁ। ଆମେ ତ ଆମର ପେଟ ଚଲାବାର ମୁସ୍କିଲ, ଆଉ ଆମେ ତାକୁ କେତେ ଦିନ ଚଲାମୁ? ଯେନ୍ଟା ଅଛେ ସେଇଟା ଦେଲା ପରେ ଆମକୁ ବହୁତ ଅସୁବିଧା ପଡ଼ବା, ଆଉ ସେମାନେ ବି ହଇରାଣ ପଡ଼ବେ। ଯଦି ଧରୁନ୍ ଆମେ ପଇସା ନାଇଁ ଦେମୁ, ସେମାନେ ଅଲଗା ଜାଗା ଯିବେ ଚାକିରି କରବାର୍ ଲାଗି। ତାରପରେ ଆମର ବସ୍ ଯେତେବେଳେ ଚାଲବାର୍ ଲାଗି ହେବା, ସେତେବେଳେ ଆମେ ବସ୍ ବି ଚଲେଇ ନାଇଁ ପାରୁ, ଯେନ୍ଟାକି ଆମକୁ ବହୁତ ଚିନ୍ତାର କାରଣ ଅଛି।
ତ ଆଜ୍ଞା, ଆମର ଭିଡ଼ିଓ ଦ୍ୱାରା ଆପଣ କାଣା ଜଣାବାର ଲାଗି ଚାହେଁବେ?
ଆମେ ଏଇଟା ମେସେଜ୍ ଦେବା, ମୁଇଁ ମୋର ତରଫରୁ, ଆମର ସଂଘ ତରଫରୁ ମେସେଜ୍ ଦେଉଛେ ଯେ କମ୍ ସେ କମ୍ ଆମର ଟିକସ ଫିକସ ଛାଡ଼ ହେଲେ ସରକାର ଆମକୁ ଟିକେ ସୁବିଧା ହୁଅନ୍ତା। ଆଉ ଲକ୍‌ଡାଉନ୍ ଫକଡାଉନ୍ ଟିକେ ସୁବିଧା ଦେଖିକିରି ଏକ୍ସଟେନସନ୍ ନାଇଁ କରିକି ବରଂ ଚଲାଲେ ବି ଭଲ ହେତା। ଲକ୍‌ଡାଉନ୍ ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଇଟା ଆମେ ବି ମାନୁଛୁ, ଯେନ୍ଟାକି ଲୋକମାନେ ଅଯଥାରେ ମରୁଛନ୍, କମ୍ ସେ କମ୍ କିଛି କଣ୍ଟ୍ରୋଲ ହେଇପାରବା। କିନ୍ତୁ ଆମର ବି ପେଟ ଦେଖବାର୍ କଥା ସରକାର, ଯେନ୍ଟାକି ଆମକୁ ବହୁତ ଅସୁବିଧାରେ ଇଏ।
ଆପଣମାନେ ଦେଖିଲେ ବସ୍ର ଓନର୍ କାଣା କହିଲେ, କେନ୍ତା କରିକିରି ସେମାନଙ୍କର ଇନ୍ସୁରାନ୍ସ, ଟ୍ୟାକ୍ସ ଆଉ ସେମାନଙ୍କର ବସ୍ କଣ୍ଡକ୍ଟର ହଉ କି ଡ୍ରାଇଭର ହଉ, ସେମାନଙ୍କୁ କେନ୍ତା କରିକିରି ପୁଷବେ କହିକିରି ସେମାନେ କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।